ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ନେଇ ବଢୁଛି ଅଡ଼ୁଆ। ଦେବୋତ୍ତର ଜମି ପଞ୍ଜୀକରଣ ନେଇ ବିବାଦ ଦେଖାଦେଇଥିବା ବେଳେ ବରଗଡ଼ରେ ଜିଲ୍ଲାପାଳ ଅଫିସ୍ ଘେରିଛନ୍ତି ପୂଜକ ଏବଂ ଚାଷୀ। ଦେବୋତ୍ତର ଜମି ପଞ୍ଜୀକରଣରୁ ବାଦ୍ ପଡ଼ିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କୁ ସାକ୍ଷାତ ପାଇଁ ପୂଜକ ଅଡ଼ି ବସିଥିଲେ। ଏପରିକି ବନ୍ଦ ଥିବାରୁ ଗେଟ୍ ବାହାରେ ହୋହାଲ୍ଲା ବି କରିଛନ୍ତି ଚାଷୀ। ସମସ୍ତ ଜିଲ୍ଲାରେ ଦେବୋତ୍ତର ଜମି ପଞ୍ଜୀକରଣ ହେଉଛି, ହେଲେ ବରଗଡ଼ ଜିଲ୍ଲାରେ କାହିଁକି ହେଉନି ବୋଲି ପୂଜକ ପ୍ରଶ୍ନ କରିଛନ୍ତି। ଦୀର୍ଘ ସମୟ ଧରି ପ୍ରତିବାଦ ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଚାଷୀ। ଏପଟେ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ ନିଆଯିବ।
ଧାନ ପଞ୍ଜୀକରଣର ବିବାଦ ତୁଟୁନି, ଏଣିକି ଆନ୍ଦୋଳନ ମୁହାଁ ହେଇଛନ୍ତି ବରଗଡ଼ ଜିଲ୍ଲା ଭାତହାଣ୍ଡି ଚାଷୀ। ଯେଉଁ ମନ୍ଦିର ପୁରୋହିତ ରହିଛନ୍ତି, ଏବେ ଯେଉଁ ଦେବୋତ୍ତର ଯେଉଁ ପଟ୍ଟା ରହିଛି ତାହା ପଞ୍ଜୀକରଣରୁ ବାଦ କରାଯାଇଛି, ସେ ନେଇ ଆନ୍ଦୋଳନ ମୁହାଁ ହେଇଛନ୍ତି। ଯଦି କହିପାରିବା, ଏ ଦୃଶ୍ୟ ଦେଖୁଥିବେ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଓ ଯେ ପର୍ଯ୍ୟନ୍ତ ଏଇ ପଞ୍ଜୀକରଣ ନେଇଛି, ଯେଉଁ ଦେବୋତ୍ତର ଯେଉଁ ପଟ୍ଟା ରହିଛି ପଞ୍ଜୀକରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗୋଟେ ହିସାବେ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ତ ପୁରୋହିତ ମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କାହିଁକି ବାଦ କରାଯାଇଛି ଦେବୋତ୍ତର ଯୋଉ ପଟ୍ଟାକୁ?
ଇଟା ପ୍ରକୃତରେ ବାଦ କରା ନାଇଁ ଯାଏ, କାରଣ ଇମାନେ ଲେଟର ଦେଖେଇ ନାଇଁ ପାରବା। ଶାସକ ପ୍ରଶାସକ କେ ଲେଟର ନୁହେଁ ଦିଏ, ଉପର ଠାରିଆ କହି ନେଇ ଯେ ଇମାନଙ୍କର ଦେବୋତ୍ତର ସମ୍ପତ୍ତି ପଞ୍ଜୀକରଣ ନାଇଁ କର। ଏଇଟା ବୈମାତୃକ ମନୋଭାବ। ଅନ୍ୟ ଜିଲ୍ଲା ମାନକେ ହଉଛେ ସବୁ ପଞ୍ଜୀକରଣ, ବରଗଡ଼ ଜିଲ୍ଲାରେ ନାଇଁ ହେବାର ଏକମାତ୍ର କାରଣ ହେଲା ଯେ ବରଗଡ଼ ଜିଲ୍ଲାର ଉପରେ ସରକାରର ଆକ୍ରୋଶ ମନୋଭାବ ଦେଖା ଦେଇଛେ। ଆଉ କଥା ହେଲା, ଇମାନେ 5 ବର୍ଷେ ଥରେ ଇମାନେ କାଣା କରୁଛନ୍, ଏନ୍ତା ଯେନ୍ ପିରିୟଡ଼ କି ଖରିଫ ଡାଲୁଆ ଚାଷ ହେଲେ ଚାଷୀର ଉପରେ ଟୁପ୍ କଲା ବାହାରି ପଡୁଛନ୍ ଆର୍ ଗୋଟେ କିଛି ନା କିଛି ଗୋଟେ ଜିନିଷ ଗୋଟେ ସେନ ନଥି ନେଇକରି ପୁରା ଗଣ୍ଡଗୋଳ କରି ନେବାର ମାହୋଲ ଗୋଟେ ମାନେ ଧରଣ କରିଛନ୍। ଫେର ବି ସେଟାକେ ଆମେ ସମାଧାନ କଲୁ।
କଣ କହିବେ, ବାକି ଜିଲ୍ଲାରେ ଦେବୋତ୍ତର ସମ୍ପତ୍ତି ବା ପଞ୍ଜୀକରଣ ହଉଛି, ବରଗଡ଼ ଜିଲ୍ଲାରେ କାହିଁକି ବାଦ କରାଯାଇଛି?
ବରଗଡ଼ ଜିଲ୍ଲାକୁ ବୈମାତୃକ ମନୋଭାବ ଦେଖାଇ କରି ସରକାର ଏଇଟା କରୁଛି। ବର୍ତ୍ତମାନ ଦେବୋତ୍ତର ସମ୍ପତ୍ତି ଉପରେ ପଞ୍ଜୀକରଣକୁ ବନ୍ଦ କରିଛି। ତ ପୂଜାରୀ ମାନେ ଚଲବେ କେନ୍ତା କରି, ତାଙ୍କର କୁଟୁମ୍ବ ପୁଷବେ କେନ୍ତା କରି? ଏମାନେ ଖର୍ଚ୍ଚା କରି କରି ଚାଷ କରୁଛନ୍ କି ନି କରବା, ସ୍ୟାଟେଲାଇଟ୍ ଚଲୁଛି କି ନି ଚଲବା, ସେଟା ସରକାର ଦେଖୁଛି କି ନି ଦେଖବା, ସେ ଦେଖୁ। ଆଉ ମହାପ୍ରଭୁ ଉପରେ ଯଦି ଏନ୍ତା କଲା, ସରକାର ନେଇ ତିଷ୍ଠେ ଆଜ୍ଞା।
ଆଜି ଜିଲ୍ଲାପାଳ ଆଲୋଚନା କରମୁ, ଦେବୋତ୍ତର ଜମି ପଞ୍ଜୀକରଣ କରବାର ଲାଗି ଦାବି କରମୁ, ଯଦି ସମୟସୀମା ବୃଦ୍ଧି କରବାର ଲାଗି ବି ଦାବି କରମୁ। ଯଦି ନାଇଁ ହେଇପାରିଲେ ଆଗକେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହମୁ। ତାର ଦାୟୀଟା ଜିଲ୍ଲା ପ୍ରଶାସନ ରହିବା। ଆମେ ସବୁବେଳେ ଡିମାଣ୍ଡ କରୁଛୁ ସମସ୍ୟାର ସମାଧାନ ବସିକରି ଆଲୋଚନା କରାଯାଉ। ଆମେ ଆନ୍ଦୋଳନ କରବାର ଲାଗି ନାଇଁ ନୁହେଁ, ବସିକରି ଆଲୋଚନା ବି କରମୁ ଆଉ ତାର ସମାଧାନର ବାଟ ବି ବାହାର କରମୁ। ଏଇଟା ଆମେ ଦାବି କରୁଛୁ ଜିଲ୍ଲାପାଳକୁ।
ଗୋଟିଏ ପଟେ ଚାଷୀ ପଞ୍ଜୀକରଣ କରିବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ବିଭିନ୍ନ ସମୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ସିଧାସଳଖ ଭାବେ ଯେଉଁ ଦେବୋତ୍ତର ଜମି ରହିଛି ସିଧାସଳଖ ପଞ୍ଜୀକରଣରୁ ବାଦ କରାଯାଇଛି। ତେବେ ଦେବୋତ୍ତର ଜମିକୁ କେତେବେଳେ ସରକାର ଗ୍ରହଣ କରିବେ ବା ପଞ୍ଜୀକରଣ କରିବେ? ଅନ୍ୟପଟେ ଦେଖିବାକୁ ଗଲେ ଏବେ ଚାଷ କାମ କରିବେ ନା ପଞ୍ଜୀକରଣ ପାଇଁ ଆନ୍ଦୋଳନ କରିବେ, ତା ନେଇ ଏବେ ଗୋଟେ ଦ୍ୱନ୍ଦ୍ୱର ସୃଷ୍ଟି ହେଇଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।